ଝିଅକୁ ଆପଣମାନେ ଜାଣିଥିବେ, ବିଗତ କିଛି ଦିନ ତଳେ ମୋତେ, ମାନେ ମୁଁ ଗୋଟେ ନାରୀ, ମୋତେ କଂଗ୍ରେସ ଭବନରେ ମୁଁ ହୋଲି ଖେଳିବାକୁ ଯାଇଥିଲି, ମୋତେ ଧକ୍କା ମାରିକି ଯେଉଁ ସ୍ତ୍ରୀ ଲୋକ ବିଦା କରିଦେଇଥିଲା, ସେଇ ସ୍ତ୍ରୀ ଲୋକ କାଲି ସସ୍ପେଣ୍ଡ ହେଇଛି।
ସେ 3 ଜଣ ବିଦା ହେଇଛନ୍ତି।
ତ ମୁଁ ତାଠୁ ମାନେ ମୁଁ ବହୁତ ଖୁସି ଅଛି ଏଇଥିପାଇଁ, ମୁଁ ସେଇ ଭୟ, ସେଇ ଦୁଃଖ, ସେଇ ଲୁହ ତାରି ଆଖିରେ ଦେଖିବାକୁ ଚାହୁଁଥିଲି। ସେଇଟା ନିଶା ମହାରଣା ଅଭିଶାପ ନୁହଁ ତ ଆଉ କ'ଣ? ଆପଣମାନେ ଜାଣନ୍ତୁ, ନିଶା ମହାରଣା ସହିତ ଯିଏ ଲାଗିଛି ଧ୍ୱଂସ ହେଇଯାଇଛି। କାରଣ ଭଗବାନ ଜାଣିଛନ୍ତି ମୁଁ କେତେ କଷ୍ଟରୁ କୋଉଠିକି ଆସିଛି। ତମମାନେ ମୋତେ ଗୋଟେ ନାରୀକୁ ଇଜ୍ଜତ ଦେଇ ଶିଖିନଥିଲେ, ମୋତେ କଂଗ୍ରେସ ଭବନରେ ଧକ୍କା ମାରିକି ବାହାର କରିଥିଲ। 4.5 କୋଟି ଜନତା ଦେଖିଥିଲେ, 4.5 କୋଟି ଓଡ଼ିଆ ମୋର ଦେଖିଥିଲେ। ତାଙ୍କୁ ସେତେବେଳେ ବହୁତ କଷ୍ଟ ଲାଗିଥିଲା। ମୁଁ ସେତେବେଳେ ସମୟକୁ ଅପେକ୍ଷା କରିଥିଲି। ଭଗବାନ ଅଛନ୍ତି, ସମୟ ଆସିବ, ସମସ୍ତେ ସମୟର ଜବାବ ସମୟ ଅନୁସାରେ ହିଁ ନିଶା ମହାରଣା ଜବାବ ଦେବ। ଆଜି ସେ ସମୟ ଆସିଯାଇଛି, ଖାଲି ବାକି ଅଛି ଆଉ 2 ମାସ ୱେଟ୍ କର। ହାଳ ଧରି ଖାଲି ୟା ତା ଦ୍ୱାର ଯଦି ନ ବୁଲିବୁ ଶ୍ରେୟା ପଣ୍ଡା, ମୋ ନାଁ ନିଶା ମହାରଣା ନୁହେଁ, ରାଣ୍ଡି ମହାରଣା ଲେଖିଦେବୁ, ମୁଁ ତୋତେ ଆଜି କହୁଛି।
ହଁ।
ନୂଆ ନେତ୍ରୀ ଖୋଜୁଛନ୍ତି ଆପଣ, ଯାଇ କଂଗ୍ରେସ ଭବନରେ ଯୋଗ ଦେବେ କି?
ସରି, ମୋର କୌଣସି ଇଣ୍ଟରେଷ୍ଟ ନାହିଁ, କଂଗ୍ରେସ ଭବନକୁ ବାଇକଟ୍ କରିଦେଇଛି। ହଁ, ଏତିକି ମୋତେ ସମ୍ମାନ କାଲି ଲାଗିଲା ଯେ କଂଗ୍ରେସରେ ଭଦ୍ର ଅଧ୍ୟକ୍ଷ ଅଛନ୍ତି, ଯେଉଁଥିପାଇଁ ଏମିତି ଯେଉଁ କୁଜି ନେତ୍ରୀ ଯେଉଁମାନେ ଗୋଟେ ଗୋଟେ ଓଭର ଆକ୍ଟିଂ କରନ୍ତି, ତାଙ୍କୁ କାଲି ଧକ୍କା ମାରିକି ବାହାର କରିଥିବାରୁ କିନ୍ତୁ ବସି ମୁଣ୍ଡରେ ହାତ ଦେଇକି ସସ୍ପେଣ୍ଡ କରିଦେଲେ। ଆରେ ନାଇଁ, 6 ବର୍ଷ ଯଦି ତତେ କରିଥାନ୍ତେ, 12 ବର୍ଷ କରିଥାନ୍ତେ, ମୋ ମନକୁ ଶାନ୍ତି ମିଳିଥାନ୍ତା। ମାନେ ମୁଁ, ଆପଣମାନେ ଜାଣିଛନ୍ତି, ବିଗତ ଯେତେବେଳେ ଆମର ହୋଲି ପର୍ବରେ ଲୋକମାନେ ପର୍ବ ଖେଳୁଥିଲେ, ସେତେବେଳେ ମୁଁ କାନ୍ଦୁଥିଲି। ଆପଣମାନେ ଜାଣିଥିବେ, ମୁଁ 3 ଦିନ ହେବ ନା ଖାଇଛି ନା ପିଇଛି। ମୁଁ ଯେଉଁ ଅବସ୍ଥା, ଗୋଟେ ମୋ ଚରିତ୍ରରେ ମୁଁ ଗୋଟେ ନଷ୍ଟ ଚରିତ୍ର ନାରୀ, ମୋର ଗୋଟେ ମାନେ ମୁଁ ଗୋଟେ ନାରୀ ଜାତି ପାଇଁ କଳଙ୍କ ଇତ୍ୟାଦି ଇତ୍ୟାଦି ଦୁନିଆ କଥା ମୋତେ କହିଥିଲେ, ଯେଉଁଟାକି ମୋ ଘର ଲୋକ ପ୍ରତି ପ୍ରଭାବ ପଡ଼ିଥିଲା। ମୋ ସାହି ପଡ଼ିଶା, ବନ୍ଧୁବାନ୍ଧବ, ହେନ୍ ତେନ୍ ସବୁ ଲୋକ ମୋତେ ମାନେ ଘୃଣ୍ୟ ଦୃଷ୍ଟିରୁ ଯେଉଁ ମୋତେ ନିର୍ଯାତନା କଥା କହୁଥିଲେ, ସେଇ ସବୁ କଥାକୁ ମୁଁ ମାନେ ସହିକି ଆଜିକା ଡେଟ୍ରେ ମୋର ଜୟ ହେଇଛି, ମାନେ ନିଶା ମହାରଣା ଜୟ ହେଇଛି। ଆଉ ସେଇ ଶ୍ରେୟା ପଣ୍ଡା ଜଟାଧାରୀ ସ୍ତ୍ରୀ ଲୋକ ଆଜିକା ଡେଟ୍ରେ ମରେଇ ହେଉଛି, ଯେଉଁଟାକି ମୁଁ ଖରାପ ଲାଙ୍ଗୁଏଜ କହିବାକୁ ମୁଁ ଚାହୁଁନି, ଭଦ୍ର ଲାଙ୍ଗୁଏଜରେ କହିବାକୁ ଚାହୁଁଛି। ସେ ଭଦ୍ର କୁଜି ନେତ୍ରୀ ଯେଉଁ ସସ୍ପେଣ୍ଡ ହେଇଛି, ସେଟା ବହୁତ ଆଗରୁ ହବାର ଥିଲା। ଦେଖ, ଲେଖା ଗୋଟେ ବଡ଼ ମଣିଷ କିଏ ମୋତେ କହିଥିଲେ, ଯେତେବେଳେ ଦରକାର ପଡ଼ିବ ନିଶା, ସମସ୍ତଙ୍କ ପାଦ ତଳେ ମୁଣ୍ଡ ଝୁକାଇ ଦେବୁ, ଆଉ ଯେତେବେଳେ ଦରକାର ପଡ଼ିବ ସେତେବେଳେ ମୁଣ୍ଡ ବି ନେଇଯିବୁ। ଠିକ୍ ମୁଁ ସେଇ ସୁଯୋଗକୁ ଅପେକ୍ଷା କରିଥିଲି। ତମେମାନେ ଦେଖ, ଆଜି ତମେମାନେ କେଉଁ ଜାଗାରେ ଦୁନିଆ ହେନ୍ ତେନ୍ କେସ୍ ବାସ୍ ଭଲ ମନ୍ଦ ନିଶା ମହାରଣା ଦେଇକି କ'ଣଟା ଉଖାଡ଼ି ପକେଇଲ? ନିଶା ମହାରଣାର କ'ଣଟା ତାଡ଼ିଦେଲ? ମୁଁ ଅଛି, ତମମାନଙ୍କ ଅବସ୍ଥା ଦେଖ।
ଏବେ ନିଶା ମହାରଣାଙ୍କ ଅଭିଶାପ ପଇଲା କି?
ଅଭିଶାପ ମାନେ ଡେଫିନେଟଲି ସେଇଟା ମୋର ଅଭିଶାପ ନୁହେଁ ଆଉ କ'ଣ? ମୋ ଆଖିର ଲୁହର ପ୍ରତ୍ୟେକଟି ଅଭିଶାପ ତାଙ୍କମାନଙ୍କ ଉପରେ ପଡ଼ିଛି। ସେ ଏମିତି ନଉଛି, ଦାଣ୍ଡରେ ପୋଛୁଛି ଲୁହଟାକୁ। ସେଇ ଦିନକୁ ମୁଁ ଅପେକ୍ଷା କରିଥିଲି ଯେ ନାଇଁ, ଏଇ ଦିନ ଆସିବ, ଏଇ ସ୍ତ୍ରୀ ଲୋକ ଏମିତି ହିଁ କାନ୍ଦିବ। ମୁଁ ଯେତିକି କାନ୍ଦିଛି ସେତିକି ସେ କାନ୍ଦିବା ଦରକାର। ଆଉ ଖାଲି ସେତିକି ନୁହଁ, ଆପଣମାନେ ଜାଣିଛନ୍ତି ତାର ଯୋଉ ବ୍ୟାକଗ୍ରାଉଣ୍ଡଟା ଜାଣିଛନ୍ତି ଆପଣମାନେ, ତା ଘର ଅନୁଗୁଳ ଆଉ ସେ ଢେଙ୍କାନାଳ ସାଇଡ଼ର। ସେ ଫଣ୍ଡ ପଇସା ଖାଇଦେଇକି ୟା ତା ଛତ୍ର ଛାୟା ତଳେ ଆସି ଭୁବନେଶ୍ୱରରେ ଲୁଚିକି ମରଇ ହେଉଥିଲା। ତା ସ୍ୱାମୀ ଗୋଟେ ପାଗଳ। ଆରେ ଏବେ ବି ସମୟ ଅଛି, ଯା ସ୍ୱାମୀକୁ ବୁଝେଇକି ଭଲ କରି ଟ୍ରିଟମେଣ୍ଟ କରି ଘର ଦ୍ୱାର ସଂସାର ପିଲା ଛୁଆ ବୁଝ, ଆଉ ଭଗବାନଙ୍କୁ ଟିକେ ସ୍ମରଣ କର। ଯାହା ବି କରୁଛୁ ଭଗବାନଙ୍କୁ ଟିକେ ସ୍ମରଣ କର। ଆଉ ନିଶା ମହାରଣା ଏଗନେଷ୍ଟରେ କହନି, ଭଗବାନ ସହିବେନି। ଭଗବାନ ଜାଣିଛନ୍ତି ନିଶା ମହାରଣା କେତେ କଷ୍ଟ କରିକି କେଉଁ ଜାଗାରୁ କେଉଁଠିକି ଆସିଛି, ସେଇଟା ଖୋଦ ଭଗବାନ ଜାଣିଛନ୍ତି, ପ୍ରଭୁ ଜଗନ୍ନାଥ ଜାଣିଛନ୍ତି। ସେଥିପାଇଁ ତ ସବୁବେଳେ ଭଗବାନ ଜଗନ୍ନାଥ ମୋତେ ଆଶୀର୍ବାଦ କରନ୍ତି ମୁଁ ଆଗକୁ ଯାଏ ବୋଲିକି। ଆଉ ତୁ ଏବେ ଯେଉଁ ହୀନସ୍ତା ହେଲୁ, କାଲି ଯେଉଁ ମୁଁ ଦେଖିଲି ତାର ଇଏ ବି ଦେଖିଥିଲି, ଆସିଥିଲା କ'ଣ ଗୋଟେ ତାର ନୋଟିସ୍ ଗୋଟେ ମୋ କତିରେ ବି ପହଞ୍ଚିଛି। ମୁଁ ଦେଖିଥିଲି ନୋଟିସ୍ରେ ପୁରା ଲେଖା ହେଇଛି, ତାକୁ ଯିଏ ବି ସସ୍ପେଣ୍ଡ କରିଛନ୍ତି ସେ ନୋଟିସ୍ଟା ଦେଇଛନ୍ତି। ମୁଁ ବହୁତ ଖୁସି, ମୁଁ ତାଙ୍କୁ ମୋ ଅନ୍ତର ଭିତରୁ ଧନ୍ୟବାଦ ଜଣାଇବି ଯେ ଏମିତି କରିବା ନିହାତି ଦରକାର ଥିଲା ସେ ଶ୍ରେୟା ପଣ୍ଡାକୁ। ଏବେ ତା ଉତ୍ପାତ, ତା ଗର୍ବ, ତା ଅହଙ୍କାର ସବୁ ତାର ପଶିଲା।
ଆଜ୍ଞା, ବହୁତ ଦିନ ହେଲା ନିଶା ବିରୋଧୀ
ମାନେ ଯୋଉଟା ଚାହୁଁଥିଲେ ନିଶା ମହାରଣାରେ ଟିକେ ଜିନିଷ ଟିକେ ଅଗଷ୍ଟ ମାସ ଠାରୁ ଆମର ତ ଏବେ ରିହର୍ସାଲ ଚାଲିଛି ଯାତ୍ରାର। ଅଗଷ୍ଟ ମାସ ଠାରୁ ନିଶା ମହାରଣା ଆଇଟମର ବୋବାଲ ଧମାଲ କମାଲ ଯୋଉଟାକି ସେ କରିସାରିଛି, ଖାଲି ପ୍ଲେ କରିବାଟା ବାକି ଅଛି। ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନେ ନିଶା ମହାରଣାର ଯେଉଁ ଜିନିଷ ଦେଖିବା ପାଇଁ ପାଗଳ ଥିଲେ ସେଇ ଜିନିଷ ଦେଖିବେ ଡେଫିନେଟଲି।
ଜିନିଷ ବଡ଼ ହେବା ପାଇଁ ନିଶା ମହାରଣା ବିରତି ନେଇଥିଲେ?
ହଁ, ଡେଫିନେଟଲି ଯେଉଁ ଆପଣ କହୁଛନ୍ତି ଜିନିଷ ବଡ଼ ହେବା ପାଇଁ ନିଶା ମହାରଣା ନେଇଥିଲେ। ଆଉ
ଆଗାମୀ ଯାତ୍ରା ସିଜନରେ ତାହେଲେ ଆଇଟମ୍ ଡ୍ୟାନ୍ସ ଦେଖିବାକୁ ମିଳିବ?
ଡେଫିନେଟଲି କରୁଛି। ଆଉ ଟିକେ ମାନେ ଓଭର ଯେଉଁ ଜିନିଷଟା ପାଇଁ ମୋ ଲୋକମାନେ ପାଗଳ, ମୁଁ ଏଇଟା କହିଦେଇଥାନ୍ତି କଷ୍ଟମର ପାଗଳ।
ମୋର ଅଡ଼ିଏନ୍ସ ମାନେ ପାଗଳ, ସେଇ ଜିନିଷ ପାଇଁ ନିଶା ମହାରଣା ସେଇ ଜିନିଷ ପାଇଁ ଟିକେ ଆଉ ଟିକେ ମାନେ ଉତଉତା କରିବ ଟୋକାମାନଙ୍କୁ। ଆଉ ସେଇ ଜିନିଷ ଆଉ ସେଇ ଭଲ ପାଇବା ଯେଉଁ ମିଳୁଥିଲା, ଜିନିଷ ଦେଖିବା ପାଇଁ ଲୋକମାନେ ଆସିକି।